ଭାରତୀୟ ଜନତା ପାର୍ଟିର ଫାୟାର ବ୍ରିଗେଡ ମହିଳା ଲେଖାଶ୍ରୀ ସାମନ୍ତ ସିଂହାର ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଯେଉଁଦିନ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ସେଇଦିନ ବିଜୁ ଜନତା ଦଳରୁ ବିଭିନ୍ନ ସମୟରେ ଜିତିଥିବା ଏବଂ ଗତଥର ବାଲେଶ୍ୱରରୁ ହାରିଯାଇଥିବା ରବୀନ୍ଦ୍ର ଜେନା ମଧ୍ୟ ଥିଲେ। ଯେତେବେଳେ ଲେଖାଶ୍ରୀ ସାମନ୍ତ ସିଂହାର ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ସେଇଦିନଠାରୁ ହିଁ କଳ୍ପନା ଜଳ୍ପନା କରାଯାଉଥିଲା ଯେ ବିଜୁ ଜନତା ଦଳ ଲେଖାଶ୍ରୀ ସାମନ୍ତ ସିଂହାରକୁ ବାଲେଶ୍ୱରରୁ ସାଂସଦ ପ୍ରାର୍ଥୀ କରିପାରେ। ସମାନ ପ୍ରକାରର କଥା ହେଲା ଏବଂ ଲେଖାଶ୍ରୀ ସାମନ୍ତ ସିଂହାର, ଯିଏକି ଭାରତୀୟ ଜନତା ପାର୍ଟିରେ ବହୁ ବର୍ଷ କାର୍ଯ୍ୟ କରି ବି କେବେ ଟିକେଟ୍ ପାଇପାରିନଥିଲେ, ତେବେ 2024ରେ ସେ ସାଂସଦ ପ୍ରାର୍ଥୀ ହିସାବରେ ବିଜୁ ଜନତା ଦଳ ତରଫରୁ ଲଢ଼ିବା ପାଇଁ ଯାଉଛନ୍ତି। ଯଦି ବାଲେଶ୍ୱରର ଗଣିତ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ତେବେ 2014 ମସିହାରେ ଏହି ସ୍ଥାନରୁ ରବୀନ୍ଦ୍ର ଜେନା ବିଜୟୀ ହୋଇଥିଲେ। ଅନ୍ୟପଟେ 2019ରେ ପ୍ରତାପ ଷଡ଼ଙ୍ଗୀ ଏହି ସ୍ଥାନରୁ ବିଜୟୀ ହୋଇଥିଲେ। ପ୍ରତାପ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର ନେତା ଥିଲେ, ସେ ବାଲେଶ୍ୱରରୁ ବିଜୟୀ ହୋଇଥିଲେ। ଏବଂ ବଡ଼ କଥା ହେଉଛି ଯେ ରବୀନ୍ଦ୍ର ଜେନା ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ମଧ୍ୟରେ ବେଶୀ ଫରକ ନଥିଲା, କଡ଼ା ଟକ୍କର ହୋଇଥିଲା ବାଲେଶ୍ୱରରେ। ଏଥର ନନାଙ୍କ ବିପକ୍ଷରେ ଲେଖାଶ୍ରୀ ସାମନ୍ତ ସିଂହାର ଲଢ଼ୁଛନ୍ତି। ପ୍ରତାପ ଷଡ଼ଙ୍ଗୀ ଏବଂ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ମଧ୍ୟରେ ମଧ୍ୟ କଡ଼ା ଟକ୍କର ହେବା ପାଇଁ ଯାଉଛି, ଏ ପ୍ରକାରର ଆଲୋଚନା ମଧ୍ୟ କରାଯାଉଛି। କିନ୍ତୁ ପ୍ରସଙ୍ଗ ହେଉଛି ଯେ ଭାରତୀୟ ଜନତା ପାର୍ଟିରୁ ଆସିଥିବା ଲେଖାଶ୍ରୀ ସାମନ୍ତ ସିଂହାର ବିଜୁ ଜନତା ଦଳକୁ ଆସୁ ଆସୁ ବଡ଼ ଆସନ ବାଲେଶ୍ୱର ଆସନରୁ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଏକଥା କୁହାଯାଉଛି ଯେ ବିଜୁ ଜନତା ଦଳ ତାଙ୍କ ଉପରେ ଭରସା କରିଛି ଏବଂ ବାଲେଶ୍ୱରରୁ ଟିକେଟ ଦେଇଛି। ଏ ସମସ୍ତ ଘଟଣା ରାଜନୀତିରେ ନୂଆ ନୁହେଁ, ରାଜନୀତିରେ ଏମିତି ଅନେକ ଘଟଣା ଘଟିଛି। ତ 2024ର ନିର୍ବାଚନ କିପରି ହେବ, ବାଲେଶ୍ୱର ଏବଂ ସମ୍ବଲପୁରର ଗଣିତ କ'ଣ ରହିବ, ତା ନିର୍ବାଚନ ଫଳାଫଳ ଆସିଲେ ହିଁ ଆମେ ଜାଣିପାରିବା।
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.